କିଛି ସମୟ ମଧ୍ୟରେ ଏୟାରଲିଫ୍ଟ ହେବେ ବଳଙ୍ଗା ପୀଡ଼ିତା। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ କରାଯିବ ସ୍ଥାନାନ୍ତର। ଭୁବନେଶ୍ୱର ଏମ୍ସରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ହେବ ଗ୍ରୀନ୍ କରିଡର। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟବସ୍ଥା। ଆମ୍ବୁଲାନ୍ସ ରାସ୍ତା ହେବ ଟ୍ରାଫିକ୍ ଫ୍ରି। କମ୍ ସମୟରେ ପହଞ୍ଚିବାକୁ ପ୍ରାଥମିକତା।
ବଳଙ୍ଗା ଛାତ୍ରୀଙ୍କୁ ପୋଡ଼ି ମାରିବା ଉଦ୍ୟମ ଘଟଣାରେ ତନାଘନା। ସିସିଟିଭି ଫୁଟେଜରୁ ମିଳିଛି କିଛି ପ୍ରମାଣ। ତନ୍ନ ତନ୍ନ କରି ଚାଲିଛି ଯାଞ୍ଚ। କଲ୍ ଡିଟେଲ୍ସକୁ ମଧ୍ୟ କରାଯାଉଛି ଅନୁଧ୍ୟାନ। ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ଘଟଣାସ୍ଥଳରେ ସରଜମିନ ଛାନଭିନ।
ବଳଙ୍ଗାକୁ ଯାଇ ଘଟଣାକୁ ନେଇ ତେଜିଲା ଅସନ୍ତୋଷ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଥାନା ଘେରାଉ କରିବ ବିଜେଡି। ଆଇନ ଶୃଙ୍ଖଳା ଭୁଶୁଡ଼ିବା ସହ ରାଜ୍ୟରେ ବୃଦ୍ଧି ପାଇଲାଣି ନାରୀ ନିର୍ଯାତନା। ଅନୁଧ୍ୟାନ କଲା କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଥାନାକୁ ଯାଇ ପୋଲିସ ସହ ଆଲୋଚନା। କି ତଦନ୍ତ ଚାଲିଛି ବୋଲି ପ୍ରଶ୍ନ କଲେ ନିଶିକାନ୍ତ ମିଶ୍ର।
ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ତନାଘନା। ଫକୀରମୋହନ କଲେଜରେ କ୍ରାଇମବ୍ରାଞ୍ଚ ଡିଜି ଘଟଣାସ୍ଥଳ ପରିଦର୍ଶନ ସହିତ ତଦନ୍ତ ପ୍ରକ୍ରିୟାର ତଦାରଖ। ସେପଟେ ସ୍କାନରରେ ପେଟ୍ରୋଲ କିଣି ନେଇଥିବା ଛାତ୍ରୀ ପ୍ରିନ୍ସିପାଲଙ୍କ ପିଅନକୁ ହୋଇପାରେ ଜେରା।
ସୁନ୍ଦରଗଡ଼ ବୀରମିତ୍ରପୁରରେ ଲଜ୍ଜା। ମା ଓ ଝିଅଙ୍କୁ ଧମକ ଦେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଭିଡିଓ ଭାଇରାଲ କରିଦେବାର ଧମକ ଦେଉଥିଲେ ସ୍ୱାସ୍ଥ୍ୟ ବିଭାଗର ସୁପରଭାଇଜର। ପୀଡ଼ିତାଙ୍କଠାରୁ ନେଇଛନ୍ତି 5 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର। ଥାନାରେ ମାମଲା ପରେ ଅଭିଯୁକ୍ତ ଗିରଫ।
ସ୍ଥଗିତ ରହିଲା ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ହେବା ନେଇ ଅଭିଯୋଗ ପରେ ବୋର୍ଡର ପଦକ୍ଷେପ। ଘୁଞ୍ଚିଲା ପ୍ରଥମ ଦ୍ୱିତୀୟ ପତ୍ର ପରୀକ୍ଷା। ପ୍ରାୟ 75,000 ଶିକ୍ଷକ ନିରାଶ। ସରକାରଙ୍କ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତାଙ୍କ ରାଜନୈତିକ ପରାମର୍ଶଦାତା।
ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ଗୃହକୁ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକ। 7ଟି ବିଲ୍ ଗୃହୀତ ହେବା ସମ୍ଭାବନା। ମୁଦ୍ରାସ୍ଫୀତି, ବେକାରୀ, ବୈଦେଶିକ ନୀତି, ଜାତୀୟ ନିରାପତ୍ତା ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ସେପଟେ ଓଡ଼ିଶାର ସ୍ୱାର୍ଥ ଲାଗି ଉଦ୍ଦିଷ୍ଟ ସମସ୍ତ ଦାବି ଉପସ୍ଥାପନ କରିବ ବିଜେଡି।